11:30 ବାଜିଗଲେ। ବର୍ତ୍ତମାନ ଆମର ଡାଲା ସଫା ହେଉଛି। ପୁରା ବାଜିବ ବା ଏଇଠି ପୁରା ଏଇଟା ବାଜିଯିବ। ସେମ୍ ସେମ୍ ଅଛି। ଗୋଟେ ଦାଗ ଫାଗ ହେଲେ ଭଲ ଲାଗିବ ନା? କାଠି ଫାଟି ଆଣିଲେ ତାଡ଼ିବା ପାଇଁ ଭଲ ଲାଗିବ। ଲଗି, ହଁ ଠିକ, ହଁ ଲଗି କଥା ମନେ ପଡ଼ିଗଲା ଲଗି। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି, ଛୋଟ ଗାଡ଼ି ସବୁ ପୁରା ଗେଟ୍ ମାରି ଠିଆ ହେଇଛି, ପ୍ରବଳ ଗାଡ଼ି। ସେ ଖରାବେଳୁ ଆମକୁ ଡାକି ଡାକି ଦୁଇଥର ଉଠି ଆଣି ଖାଇବାକୁ ଦେଲା, ଏଇ ବର୍ତ୍ତମାନ ଖାଇବାକୁ ଦଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ମାର୍ସାଗା ଭିତରକୁ। ଏଇଟା କେଉଁ ଗାଁ କହିଥିଲା? ଏଇଟା ଆମର ରାଇସ୍ ମିଲ୍କୁ ପହଞ୍ଚି ଯାଇଥିଲୁ ଧାନ। ସେଇ ବ୍ଲଗରେ ଦେଖିଥିଲେ ଆମେ ଜଗତସିଂହପୁର ଧାନ ନେଇକି ଆସିଛୁ। ଆଉ ସେଇ ବ୍ଲଗରେ ଦେଖିଥିଲେ ଖାଲି ହେଇନଥିଲା। ଏଇ ବ୍ଲଗରେ ଦେଖିବା କେତେବେଳେ ଖାଲି ହେବ କ'ଣ ନାହିଁ। ଆପଣମାନେ ତ ଦେଖିଥିବେ ସେଇ ବ୍ଲଗରେ ବହୁତ ଟ୍ରାକ୍ଟର ଠିଆ ହେଇଛି ସବୁ, ମାନେ ଚାଷ ସାଥେ ପିକଅପ୍ ଠାରୁ ଟ୍ରାକ୍ଟର ଆରମ୍ଭ କରି ଭେରାଇଟିର ଗାଡ଼ି ସବୁ ଠିଆ ହେଇଛି ଧାନ ଲୋଡ଼ କରି। ଆଉ ଆମର ଦୁଇ ଖଣ୍ଡା ଯାଉ କେମିତି କ'ଣ ପଶିଗଲା ଆଡ଼ଜଷ୍ଟିଂ କରିକି ଏପଟ ସେପଟ କରିକି ବହୁତ କଷ୍ଟରେ। ଆଉ ଚାଲ ଲାଗି ରୁହ। ବର୍ତ୍ତମାନ ବାଜିଗଲେ ଟାଇମ୍ 8:30, 9ଟା ପାଖାପାଖି ବାଜିବା ଯାଉଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ବର୍ତ୍ତମାନ ଯିବା ଫାଷ୍ଟ ଜଳଖିଆ ଖାଇବା। ଜଳଖିଆ ଖିଆ ହେଇନି। ଜଳଖିଆ ଖାଇବୁନୁ? ହଁ, ଦହିବରା ଗେଟ୍ ମୋର ଆମେ ଦେଖିକି ଆସିଛୁ। ଚାଲ ବର୍ତ୍ତମାନ ଖାଇଦେବା। ବହୁତ ମାନେ ଟେନସନ୍ ଆଉ 2-3 ଘଣ୍ଟା ଶୁଆ ହେଇଥିଲା ନା। ତାପରେ ଦେଖିବା ଖାଇଦେଇକି ଆସି ଫେରେ ଶୋଇପଡ଼ିବା। ଆଉ ଆମେ ତ ଗାଡ଼ି ପୁରା ସାଇଡ଼୍କୁ ରଖିଦେଇଛୁ, ସେଇ ବ୍ଲଗ୍ରେ ଦେଖିଥିଲେ ଏଇ ଗୋଟେ ସାଇଡ଼୍ରେ ରଖିଦେ, ଆଡ଼ଜଷ୍ଟ କରି ରଖିଦେଲୁ। ଆଉ କ'ଣ, ଆଉ ସେଇ ଗାଡ଼ିଟା ପଛରେ ସେଇଠି ଅଛି। ଆଉ କ'ଣ, ଆଉ ତାଙ୍କର ମିଲ୍ ଫିଲ୍ କ'ଣ କାମ ଚାଲିଛି ଉପରେ। ଆଉ ଚାଲ ଜଳଖିଆ ଖାଇଦେଇ ଆସିବା ନା କ'ଣ? ହଁ, ଚାଲ ଲକ୍ ଲାକ୍ କରିକି ଯିବା ବାହାରକୁ। ଗେଟ୍ ବାହାରକୁ ଗଲେ ଦେଖିପାରିବେ କେମିତି କ'ଣ ପରିସ୍ଥିତି ଇଆଡ଼େ। ଆମେ ତ ଭିତରୁ କେମିତି ଆଡ଼ଜଷ୍ଟ କରିବୁ କଣ୍ଟା ଫଣ୍ଟା କରିକି ପଳେଇ ଆଇଲୁ। ଆଉ କ'ଣ, ଚାଲ ଯିବା ବର୍ତ୍ତମାନ ଗେଟ୍ ବାହାରକୁ। ସାଙ୍ଗମାନେ, ବର୍ତ୍ତମାନ ଦହିବରା ଖାଇଦେବା। ଚାଲ ଦେଖିବା ଟେଷ୍ଟ କେମିତି କ'ଣ। ଭାଇଙ୍କର ଦହିବରାଟା ଛୋଟିଆ ଛୋଟିଆ ନା, ମସ୍ତ ଦେଖାଯାଉଛି। ହଁ, ବଡ଼ ବଡ଼ ଛୋଟ ସାଇଡ଼ରେ। ଆଉ ଘୁଗୁନି ପୁରା ଏପଟେ ବହୁତ ଗାଡ଼ି ତ ଲାଗିଛି ବାହାରେ, ଦେଖିଥିବେ। ଆଉ କ'ଣ, ଯୁଆଡ଼େ ଅନେଇବ ଗାଡ଼ି, ଧାନ ଗାଡ଼ି, ଆଉ ପୁରା ରୋଡ଼ ଯାଏ ଲାଗିଛି। କେମିତି ଆମେ ଆଡ଼ଜଷ୍ଟ କରିକି ପଳେଇ ଆଇଲୁ। ଆଉ ଚାଲ ବର୍ତ୍ତମାନ ଖାଇଦେଇ ଦହିବରା। ଆଉ କ'ଣ, ସ୍ପେଶାଲ ଦହିବରା ଦେଉଛନ୍ତି ପୁରା ବଢ଼ିଆ ଭାବେ ବନେଇ। ଆଉ ଟିକେ ଲଙ୍କାଗୁଣ୍ଡ ବେଶୀ ପକେଇବେ ଏଥିରେ, ପୁରା ଆବୁଲେବୁଲ ପକେଇବ। ସାଙ୍ଗମାନେ, ବର୍ତ୍ତମାନ ସ୍ପେଶାଲ ଦହିବରା ପୁରା ରେଡ଼ି। ଦେଖ ଗାଜର ଫାଜର ପକେଇଲା, ମସ୍ତ ଲାଗୁଛି। ସାଙ୍ଗମାନେ, ମନେ ଇଚ୍ଛା ବର୍ତ୍ତମାନ ଦହିବରା ଖାଇଦେଇଛି ପେଟେ ଖଣ୍ଡେ। ତାହେଲେ ବର୍ତ୍ତମାନ ଯିବା, ବେଲ୍ଟ ଫେଲ୍ଟ ଖୋଲି ପୁରା ରେଡ଼ି ହେଇଯିବାର ଅଛି। କାମ କରିଦେବା ନା କ'ଣ? ହଉ ଚାଲ। ସାଙ୍ଗମାନେ, ମୋର ବର୍ତ୍ତମାନ ସାଙ୍ଗ ଦେଖା ହେଇଗଲା। ଏଇଟା ମିଲ୍ ଗାଡ଼ି ଚଲାଉଛି ସାଙ୍ଗ। ଯାଅ ସାଙ୍ଗ ପୁରା ଆଗ ପଛ କରି ଗାଡ଼ି ଆଣିକି ପୁରେଇ ଦେଲା ଭିତରକୁ ନା କ'ଣ ସାଙ୍ଗ? ହଉ, ଏ ବାବୁଙ୍କର ମିଲ୍ ଗାଡ଼ି ଚଲାଉଛ ନା କ'ଣ? ହଉ, ବହୁତ ଦିନ ପରେ ସାଙ୍ଗକୁ ଦେଖିଲି। ଆଉ ଯାଇ ଆମ ପାଲ ରସି ଖୋଲିଦେବା, ପାଲ ରସି ଖୋଲିଦେବା ନା ଖୋଲିକି ରେଡ଼ି ହେଇଯିବା। ହଉ ତାହେଲେ ଆମେ ବେଲ୍ଟ ଫେଲ୍ଟ ଖୋଲିଦେବା, ତାପରେ ଦେଖିବା। ଆଉ ନା କ'ଣ, ଯେତେବେଳେ ଖାଲି ହେବ ସେତେବେଳେ ଦେଖିବା, ରସି ଫସି ପାଲ ଖୋଲିବା। ଆଉ କ'ଣ, ବଡ଼ ମିଲ୍ଟା ନା? ଏ ବାବୁଙ୍କର କେତେଟା ମିଲ୍? କଟକରେ ଗୋଟେ, ଏଇଠି ଗୋଟେ ନା? ଏ ଜାଗା ନା କ'ଣ କହିଲେ ରେ? ବିତାଳା ନା କ'ଣ କହୁଥିଲା? ଓଡ଼ିଆ ବିତାଳା ନା, ମାନେ ଦୁଇଟା ଜାଗା ନା ଯାଉଛି। ହଉ, ସାଙ୍ଗ ଦେଖା ହେଲା ନା କ'ଣ? ବଢ଼ିଆ ଲାଗିଲା ଦେଖା ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:40। ଶୋଇପଡ଼ିଥିଲେ ସେତେବେଳେ ତ ଜଳଖିଆ ଖାଇକି ଆସି ବେଲ୍ଟ ଫେଲ୍ଟ ଖୋଲିକି ବର୍ତ୍ତମାନ ଆମର ମଉସା ଡାକୁଛନ୍ତି ଖାଇବା ପାଇଁ, କାହିଁକିନା ଏଇଠି ପାଖାପାଖି ଖାଇବା ନାହିଁ। ଆଙ୍କର ମେସ୍ରେ ଖାଇଦେବ ମଉସାଙ୍କର। ଏଇଟା ଆମର ମିଲ୍ ମେସ୍ଟା ନା କ'ଣ? ଆଉ ଚାଲ ଯାହା ମିଳୁଛି ଖାଇଦେବା, ଆଉ ସାଧା ତ ଖିଆ ହବ। ଆଉ କ'ଣ, ହଁ ଆ ଯିବା, ଆସୁନୁ। ବା ଶୋଇପଡ଼ିଥିଲୁ, ଉଠୁନୁ ଅଳସୁଆମି ପୁରା ନିଦ ବାଉଳ। ମଉସା ଆମର ଡାକି ନଥିଲେ ଆଜି ଉଠି ନଥାନ୍ତି ରାଣ, ମୁଁ ଶୋଇଥାନ୍ତି ସେମିତି। କଣ୍ଟା ଘର ପାଖରେ। ଆଚ୍ଛା ହଉ, ମୁଁ ଶାଗ ଖାଇସାରିଲି ତମର ଯୋଉ ବାରଚକା ଚଲଉଛି? ହଁ, ଖାଇସାରିଲି। ହଉ ଆ ଯିବା ଖାଇକି ଆସିବା, ମୁଠେ ମୁଠେ ଖାଇକି ପଳେଇ ଆସିବା, କାହିଁକିନା ଏଇଠି ଖାଇବା ପିଇବା ନାହିଁ। ଏ ବାବୁଙ୍କର ମେସ୍, ମାନେ ରାଇସ୍ ମିଲ୍ର ମେସ୍ରେ ରୋଷେଇ ହେଉଛି, ସେଇଠି ଆମେ ଟିକେ ଖାଇଦେବୁ। ଏଇଠି ପାଖାପାଖି ଖାଇବା ନାହିଁ ନା। ଚାଲ ଯିବା ଦେଖିବା କେମିତି କ'ଣ ରୋଷେଇ କରୁଛି, ଟେଷ୍ଟ କରିଦେବା, ଟିକେ ଖାଇଦେବା। ଆଉ କ'ଣ, ସାଙ୍ଗମାନେ ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି, ଛୋଟ ଗାଡ଼ି ସବୁ ପୁରା ଗେଟ୍ ମାରି ଠିଆ ହେଇଛି, ପ୍ରବଳ ଗାଡ଼ି, ମୁଣ୍ଡ ଖରାପ ପୁରା ଆବୁଲେବୁଲ ଗାଡ଼ି। ମୋତେ ଲାଗୁଛି ଆମକୁ ଖାଲି କରିବନି ବୋଧେ ନା କ'ଣ ସେଟା ଲାଗୁଛି। ଆଉ ଆମର ତ ଭିତରେ ପୁରେଇ ଦେଇଛି ନା, ବାହାର ଜାଗା ନଥିଲା। ଚାଲ ବର୍ତ୍ତମାନ ମୁହଁ ଧୁଆ ଦେଇକି ପୁରା ରେଡ଼ି। ଚାଲ ବର୍ତ୍ତମାନ ଖାଇବା। ଏଇଠି ବସିବା।
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି, ପୁରା ରେଡ଼ି। ମଉସା ବାଢ଼ିକି ଦେଇଛନ୍ତି। ଆଉ ଭାତ ମସ୍ତ, ଏ ମିଲ୍ ଭାତ ଆଉ ମିଲ୍ ଚାଉଳ ନା। ଆଉ ଆମର ପ୍ଲେନ୍ ଡାଲି, ପୁରା ବଢ଼ିଆ ଡାଲି। ଏଇଟା ଆମର ସାଦା ତରକାରୀ। ଆଜ୍ଞା।
ଛୁଆ ପଟ ଭାତ ମୁଁ ତାକୁ ପିଆଜ ଟିକେ କାଟିକି ଆଣେ।
ଆଣୁନ ପିଆଜ, ପିଆଜ ଆଣୁନ, ବଢ଼ିଆ ଲାଗିବ ଖାଇବାକୁ।
ସେ ଖା ଖା ଖା।
ତୁ ଖା, ସେ ମଉସା ଆଣିକି ଆସିବେ। ସାଦା। ଆଉ ଆମେ ଏଠି ବସିଗଲୁ ଖାଇବା ପାଇଁ। ଆଉ ଚାଲ, ଭାଗ୍ୟରେ ଯାହା ମିଳିଲା ଖାଇ ଦେଇକି ଶୋଇ, ମାନେ ଫେରେ ଯାଇକି ଶୋଇ ପଡ଼ିବା ବୋଧେ, ଆଉ ଜଣା ପଡ଼ୁଛି। ଆଉ ବଢ଼ିଆ ଲାଗୁଛି ଡାଲି ଫାଲି ସେମିତିଆ ରୋଷେଇ ହେଇଛି, ପୁରା ଗାଢ଼ ଗାଢ଼ ମସ୍ତ ଲାଗୁଛି। ଦେଖୁନାହାନ୍ତି, ଡାଲି ପୁରା ଗାଢ଼ ଗାଢ଼ୁଆ। ଏଇଟା ଡାଲି ଆଉ କ'ଣ, ଏ ଦୁଇଟା ଡାଲି, ଏଇଟା ସାଦା। ସାଦା ତରକାରୀ ଟେଷ୍ଟ କରିଦେବା ଟିକେ। ବାଇଗଣ, ଆଳୁ, ଛୁଇଁ ପକେଇ କରିଛି ନା।
ମଉସା।
ଚଳିବ। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4ଟା 45। ବର୍ତ୍ତମାନ ଆମର ଖାଲି ତ ହେଇନି, ସେମିତି ସେମିତି ଗାଡ଼ି ଠିଆ ହେଇଛି। ଆଉ ସେଇଠି ତ ତାଙ୍କର ମେସ୍ରେ ଖାଇ ଦେଇକି ସେମିତି ଗାଡ଼ି ଟିକେ ଗଡ଼ ପଡ଼ ହେଲୁ। ବର୍ତ୍ତମାନ ବାହାରିଗଲେ, ଟିକେ ଯିବା, ଟିକେ ଚା ଫା ପିଆ ପିଇ କରିବା। ଆଉ ଗାଡ଼ି ତ ପ୍ରବଳ ଚାଲିଛି, ଟ୍ରାକ୍ଟର, ପିକଅପ୍ ଏସବୁ ଖାଲି ହେଉଛି। ଦେଖିବା, ଆମର ରାତିରେ ବୋଧେ ଖାଲି କରିବ ବୋଧେ ବଡ଼ ଗାଡ଼ି, ଜଣାପଡ଼ୁଛି। ଭାଇ ଆମର, ଚାଲ ଚା ପିଇବାକୁ ଯିବା। ତମର କେଇ ଦିନ ହେଲା ଏଇଠି ଠିଆ ହେଇଛ?
ଆମେ 3 ଦିନ ହେଲାଣି।
3 ଦିନ। ତମେ ତ 3 ଦିନ, ଗୋଟେ ଗୋଟେ ଗାଡ଼ି ପୁରା 4-5 ଦିନ ହେଲା ଠିଆ ହେଇଛି। ଆଉ ଭାଇ ଆମର ସକାଳେ ସାଙ୍ଗ ଆମ ସାଙ୍ଗେ ଟିକେ ମିଶିଗଲା ସକାଳୁ। ହାଇ ହାଇ ଟିକେ କରିଦେ। ଆଉ ତମର ଗାଡ଼ି ଏଇଟା ନା?
ମୋ ଗାଡ଼ି ପଛରେ।
ପଛରେ। ଏ ଛୋଟିଆ ପିକଅପ୍ଟା ନେଇକି ଆସିଛ ନା? ଏ ସରି, ଟାଟା ମ୍ୟାଜିକଟା।
ଟାଟା ଇଣ୍ଟ୍ରା।
ଇଣ୍ଟ୍ରା ଏଇଟା?
ହଁ, ଏଇଟା।
ଆଉ ଚାଲ ଯିବା।
ଭାଇ ମାନେ ଛିଡା ହେଇଛୁ, କଣ କରିବା? ମଶା ଦଶା, ଖାଇବା ପିଇବା ଠିକ ନାହିଁ, ଶୋଇବା ନାହିଁ, ଭାରି ଅସୁବିଧା ଭାଇ।
ପୁରା ରାତିରେ ମଶା ଲାଗୁଛି ଏଇଠି ନା କଣ? ଆଁ?
ରାତିରେ ଭାଇ ମଶା ମାନେ ଶୋଇ ଦଉନାହାନ୍ତି ଖାଲି।
ମୋ ସାନ ଭାଇଟା ମିଶିଗଲା ସକାଳୁ, ପୁରା ମଜାମସ୍ତି ଟିକେ ଚାଲିଛି ତାଙ୍କ ସାଙ୍ଗରେ। ଆଉ ଟିକେ ଯିବା, ଚା ଫା ପିଇବା ନା କଣ କହୁଛ? ଲକ୍ ଲାକ୍ କର ଗାଡ଼ି ନା ବସିଥିବି?
ନା, ଲକ୍ କଣ, ମୋ ନମ୍ବର ପଡ଼ିବା ଉପରେ ଆଉ।
କେତେଟା ପରେ?
ଏଇ ପଡ଼ିବ, ଏଇ ଚାଲିଛି ତ ଆଉ।
ଓହୋ, ହେଲେ ଆମେ ଯାଇ ଟିକେ ଚା ପିଇ।
ହଁ, ଆସ।
ଆଉ ଆମେ ଯାଇ ନା କଣ? ହଉ।
ଆସ।
ଚାଲ।
ଟିକେ ଚ୍ୟାଲେଞ୍ଜ ଦେଇଦିଅ, ମୁଁ ଟିକେ ସରପ୍ରାଇଜ କରିଦେବି।
ଓକେ, ହଁ, ଚାଲ। ବହୁତ ପରେ ଯିଏ ଯାହାର ଟ୍ରାକ୍ଟର ଗୋଡ଼େଇ ଦେଇଛି ବିଲରେ। ଆଉ କଣ, ପୁରା ଲାଗିଛି ଗାଡ଼ି, ପୁରା ଲମ୍ବା ରୋଡ଼ ଯାଏ ପୁରା ଗାଡ଼ି ଲାଗିଛି। ଆହୁରି ସେପଟରେ ବିଲରେ ଫିଲରେ ପୁରେଇ ପୁରେଇ ଯୁଆଡ଼େ ଯିଏ ରଖିଛନ୍ତି। ଆଉ କଣ, ଆଉ ଚାଲ, ଆମର ଦେଖିବା କେତେବେଳେ କ'ଣ ହେଉଛି। ମୋତେ ଲାଗୁଛି ରାତିରେ କରିବ କିଏ ଜାଣେ। ଲେବର କାହିଁକିନା ଦିନ ସାରା ଖଟୁଛନ୍ତି ତାଙ୍କର, କାହିଁକିନା ବଡ଼ ବଡ଼ ଅବସ୍ଥା ନା। ଆଉ ରାତିରେ କରିବି ବୋଲି ମୋତେ ସେ ଭରସା ନାହିଁ। ପଚାରିଥିଲି, ମୋତେ କହିଲା ହଉ ରାତିରେ କରିଦେବୁ ବୋଲି, କାହିଁକିନା ଆମର ଧାନ ଗାଡ଼ି ଟୋଟାଲ ତିନି ଖଣ୍ଡ ହେଇଗଲେ। ଚାଲ, ବର୍ତ୍ତମାନ ଯିବା ଟିକେ ଚା ପିଇବା। ଗାଡ଼ି କେତେଟା ଟ୍ରାକ୍ଟର ରଖିଦେଇଛି, କାହିଁକିନା ସିଆଡ଼େ ଆଉ ଜାଗା ନାହିଁ ବୋଲିକି। ଇଆଡ଼େ କେତେଟା ରଖିଛି, ପୁରା ସିଆଡ଼େ ପୁରା ରୋଡ଼ ଜାମ୍ ହେଇଯାଉଛି ବୋଲିକି ଲାଷ୍ଟକୁ ଏଇଠି ରଖିଦେଇଛନ୍ତି। ଆଉ କ'ଣ, ଏମିତି ପରିସ୍ଥିତି ଇଆଡ଼େ। ଆଉ କ'ଣ, ଆଉ ମିଲର ମୁହାଁ ଗାଡ଼ି, ଆମର ତ ବଡ଼ ଗାଡ଼ି। ସକାଳେ ଆମେ ଗଲା ଭିତରେ ବହୁତ ଟେନସନ୍, ନିହାତି ଅଧଘଣ୍ଟା ଲାଗିଲା। ସବୁ ଟ୍ରାକ୍ଟର ଟିକେ ଟିକେ ସାଇଡ଼୍ କଲା, ଆଗ ପଛ କଲା ଛୋଟ ଗାଡ଼ି, ତାପରେ ଯାଇକି ଆମ ବଡ଼ ଗାଡ଼ି ଯାଇକି ପଶିଲା ମିଲ୍ ଭିତରେ। ଏହା ପ୍ରୋବ୍ଲେମ୍। ଆଉ କ'ଣ, ଆଉ ବାବୁ ଆମର ବୁଦ୍ଧି ଶିଖୁ। ମୁଁ ଏ ଧାନ ଫାନ ଇଣ୍ଟରେଷ୍ଟିଂ ନାହିଁ ମୋର ଲୋଡ଼୍ କରିବା ପାଇଁ, କାହିଁକିନା ମୁଁ ଆଗରୁ ମଝିରେ ମଝିରେ ଯେତେବେଳେ ମୁଁ ମିଲ୍ ଗାଡ଼ି ଗୋଟେ ଚଲାଉଥିଲି ଛଚିକିଆ, ସେ ଟାଇମ୍ରେ ହାଇଟ୍ ଫାଇଟ୍ ନଦୀ ଦେବ, ତାର ଫାର ବାଜେ, ରିସ୍କ କାମ ନା ଗୋଟେ। ଆଉ ସେଥିପାଇଁ ମନା କରେ। ବାବୁ କାହା ବୁଦ୍ଧିରେ ପଡ଼ିକି ଲୋଡ଼୍ କରିଦେଇଛି। ଦେଖିବା, ବର୍ତ୍ତମାନ ଛକକୁ ଆସି ପହଞ୍ଚିଲୁ। ଏ ଛକରେ କେଉଁଠି ଚା ମିଳୁଛି ଦେଖିବା, ଟିକେ ଚା ପିଆ ବି କରିବା। ଏଇ ବୋଧେ ଏଇ ଦୋକାନରେ ମିଳିବ, ଆଉ ଗୋଟେ ଦୋକାନଟା ଏଇଠି ଅଛି। ଆଉ କ'ଣ, ଚାଲ ଟିକେ ଚା ପିଇବା, ଟିକେ ନାସ୍ତା ପାଣି ଗରମ ଗରମ କ'ଣ ଛାଣୁଥିବ, ବରା ଫରା ଦେଖି ଖାଇବା। ଆଉ କ'ଣ, ମୋ ସାଙ୍ଗ ସେପଟେ ଗୁଗୁନି ଫୁଟି ଚାଲିଛି। ଆମେ ଟିକେ ଚା ପିଇ ଦେଇକି ଏବେ ମାଇଣ୍ଡ ଟିକେ ଫ୍ରେଶ୍ କରିଦେବା। ଆଉ ଚା ବର୍ତ୍ତମାନ ଗରମ ଗରମ ଚା। ସାଙ୍ଗ, ଚା ଧ। ଆଉ ଜଳଖିଆ ଫଳଖିଆ ପର୍ଯ୍ୟନ୍ତ ଛଣା ହେଇନି। ଯେତେବେଳେ ଚା ପିଇକି ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା, ତାପରେ ଜଳଖିଆ ଯେତେବେଳେ ଛଣା ହେବ ଖାଇବା। ଆଉ କ'ଣ, ଚାଲ। ଏବେ ବର୍ତ୍ତମାନ ବୁଲାବୁଲି କରିବା ଭିତରେ ବର ଗଛରେ କଳି ହେଇଛି ପୁରା ରୋଡ଼ ସାଇଡ଼ରେ। କହିବାକୁ ଗଲେ ପୁରା ରୋଡ଼ ସାଇଡ଼ରେ ଛୋଟିଆ ଗଛରେ ହେବି ବି ବର କଳି ହେଇଛି ନା। ଏଇଠି ଟିକେ ଗଛଟା ଡାଉନ୍ କରିଦେ, ଭିତର ପଟ ମସ୍ତ ଦେଖାଯାଉଛି ହେଲା। ଏଇଠି ବରକୋଳି, ହେବି ବରକୋଳି ହେଇଛି ଏଇଠି ପୁରା ଗଛ ସାରା। ମିଠା ନା ଖଟା ଦେଖିବା?
ଟେଷ୍ଟ କର।
ଟେଷ୍ଟ କରିବା ତ ଆଣିଛୁ। ଆଉ ବଡ଼ ଦେଖି ଆଣିଥାନ୍ତେ ନା।
ବଡ଼ି ସବୁ ତ।
ଭଲ ଲାଗିଥାନ୍ତା, ଟେଷ୍ଟ ଲାଗିବ। ବଢ଼ିଆ ଲାଗୁଛି, ମିଠା ମିଠା ଟିକେ ଅଛି, ଖଟା ମିଠା ମିଶିକି ଅଛି। ଆଉ ପାଚିଲେ ପୁରା ବଢ଼ିଆ ମିଠା ହବ। ପୁରା ଉପର ଗୁଡ଼ା ସେଇ ବଡ଼ ବଡ଼ ହେଇଛି ଏଇଠି। ଏ ମସ୍ତ ହେଇଛି, ଭଲ ଲାଗୁଛି ଆଉ ବଢ଼ିଆ ହେଇଛି। ସାଙ୍ଗ, ଧବା ତଳ ଏଇଟା ଦାବିକି ରଖେ, ଭଲ ଲାଗିବ।
ଏଇଠି ଗଛ ଗୁଡ଼ା ଭଲ ଲାଗିବ ଖାଇବା ପାଇଁ।
କଣ୍ଟା ଫୁଟିଯିବ।
ଡାଉନ୍ କର, ଡାଉନ୍ କର, ଡାଉନ୍ କର, ଡାଉନ୍ କର। ହୁଁ, ହାତ ପାଇବନି, ବାଡ଼େଇ ଦେଲେ ପଡ଼ିବନି। ଗୋଟେ ଦାଗ ଫାଗ ହେଲେ ଭଲ ଲାଗିବ ନା? କାଠି ଫାଟି ଆଣିଲେ ତାଡ଼ିବା ପାଇଁ ଭଲ ଲାଗିବ। ଲଗି, ହଁ ଠିକ, ହଁ ଲଗି କଥା ମନେ ପଡ଼ିଗଲା। ଲଗି ଆଉ ଏ ଗଛ ଭରା ମାନେ ସମ୍ପୂର୍ଣ୍ଣ ଗଛରେ ହେଇଛି ନୁହଁ, ସବୁ ଡାଳରେ ବରକୋଳି ହେଇଛି, ମସ୍ତ ଲାଗୁଛି। ଚଲ ବର୍ତ୍ତମାନ ଆମେ ଖାଇବା ଏଇଠି କେଜା ଖଣ୍ଡେ ତାଡ଼ିକି ଇଏ ତୋଳିକି ନେବା ଆଉ ନା କ'ଣ? ଚାଲ ତୋଳିକି ବହୁତ ତୋଳିବା ଏଇଠି ଆଉ।
ଛୋଟ ବଡ଼ ହେଇକି।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେଜା ବରକୋଳି ତୋଳିଛି, ଆହୁରି ପକେଟ ପୁରା ଏଇଠି ଲୋଡ଼ ପୁରା। ବହୁତ କଷ୍ଟରେ ମାନେ ପାରିବାକୁ ପଡ଼ିଲା ଆଉ ବହୁତ ତୋଳିବାକୁ ପଡ଼ିଲା ନା, କଣ୍ଟା ଫଣ୍ଟା ଟାଣିକି।
କଣ୍ଟା ମୁଣ୍ଡା ଲାଗିଗଲା।
ଲଗି ଫଗି ଆମ ପାଖରେ ନାହିଁ ତ। ଯାଉ ଆମର ନିଜେ ଗୋଟେ ପର ଜାଗାରେ ଆସି ଖାଇବ ବରକୋଳି ଦେଖିଲେ ମଜା ଅଲଗା। ଡାଇରେକ୍ଟ ନଗଦ ନଗଦ ତୋଳି ଖାଇବ ମଜା ଅଲଗା ନା?
ଧର। ଗୋଟେ ଖାଇଦବା।
ହଁ।
ଦେଖିବା କେମିତି ଲାଗେ।
ପୁରା ଭଲ ଲାଗୁଛି ବା, ମିଠା ଖଟା ବି ଗଳି ପଡୁଛି ତ। କେତେ କଷ୍ଟରେ ଆମେ ହାତ କଣ୍ଟା ଫଣ୍ଟା ଲାଗିଗଲେ ତା ଗୋଡ଼ ଅବସ୍ଥା ନାହିଁ। ଦେଖ ତାର ପେଣ୍ଟ ସବୁ କ'ଣ ଲାଗିଯାଇଛି। ମୋର ବି ପ୍ୟାଣ୍ଟରେ କେଜା ଲାଗିଛି ଏଇଠି।
ଲାଗିଯାଇଛି।
ଚାଲ, ବହୁତ ଟିକେ ବୁଲାବୁଲି ହେଇଗଲା, ଏଥର ଯିବା ମିଲ୍ ତ। ମିଲ୍ଟା ଏଇଠି ଦେଖାଯାଉଛି, ପୁରା ଦିଶୁଛି ଏଇଠି ପୁରା ପାଖରେ ମିଲ୍ଟା। କିନ୍ତୁ ଆମେ ସେପଟେ ବୁଲି ବୁଲି ଆସିଲୁ, ଫେର ସେପଟେ ବୁଲି ବୁଲି ଯିବା। ବିଲ ପଟେ ଯାଇ ହବ, ସର୍ଟ ହବ, କିନ୍ତୁ ଆମେ ସେପଟେ ଯିବାନି, ଡାଇରେକ୍ଟ ବୁଲି ବୁଲି ଯିବା ଆଉ କ'ଣ। ଚାଲ ଯିବା ଭିତରେ ଦେଖିଲେ ଗୋଟେ ବୋଟଟା ଦେଖ ଉଲଟା ଲଗେଇ ଦେଇଛି। ମାନେ ଚାଲନ୍ତୁ ଟିକେ 12 ବଜା ଖାଇଦେବା। ଏଇଠି ଗେଟ୍ ମୋର ଆସି ବିକୁଛନ୍ତି ଆମର ଭାଇ ଜଣେ। ଟିକେ ବାଦାମ ଫାଦାମ ପକେଇ ଦିଅ ହେଲା, ଆଉ ଟିକେ ପିଆଜ ଟିକେ ପକେଇ ଦିଅ, ଆଉ କଞ୍ଚା ଲଙ୍କା ଟିକେ ଦିଅ। ଗୁଣ୍ଡ ଲଙ୍କା ଅଛି କି? ଗୁଣ୍ଡ ଲଙ୍କା ଦିଅ। ଚାଲ ଟିକେ 12 ବଜା ଖାଇଦେଇ ଏଠି ଟିକେ ବସିବା, ଠିଆ ଠିଆ କରିବା, ଟିକେ ବୁଲାବୁଲି କରିବା ଏଇଠି ଆଉ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା 18। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆମର ମଉସା ଡାକିକି ଆଣିକି ଆଇଲେ ଖାଇବା ପାଇଁ। ହଁ ମଉସା।
ରୁମକୁ ଯାଉନି କି ଲୁଙ୍ଗି ପିନ୍ଧୁନି।
ହଁ, ମଉସା ଆମର ବାବୁଙ୍କର ଗେଲା ପୁଅ କହିବାକୁ ଗଲେ ନା।
ଏଇପଟ ରୁମରେ ଯେ ରହୁଛନ୍ତି ତାଙ୍କ ପିସ୍କୋ ଭାଇ।
ଆଚ୍ଛା।
ଅକିଦେବ।
ତ ବହୁତ ବର୍ଷ ହେଲା ଏଇ ମିଲରେ ଅଛ ନା?
4 ବର୍ଷ ହେଇଗଲା।
ହଁ, ପରମାନେଣ୍ଟ ରହିଲା, ବଢ଼ିଆ।
ମଝିରେ କାମ ଛାଡ଼ି ଦେଇଥିଲି, ଦେହ ମୁଣ୍ଡ ଟିକେ ଖରାପ ହେଲା। ପୁଣି ବି ସମାଧାନ
ହଁ, ବଢ଼ିଆ। ହାଇ ହାଇ ଠିକ କରିଦିଅ, ହାତ ହଲେଇ ଦିଅ। ଆମ ମଉସା ଖରାବେଳୁ ଆମକୁ ଡାକି ଡାକି ଦିଥର ଉଠି ଆଣି ଖାଇବାକୁ ଦେଲା, ଏବେ ବର୍ତ୍ତମାନ ଖାଇବାକୁ ଦଉଛି। କାହିଁକିନା ଏଇଠି ପାଖାପାଖି କହିଲେ ଖାଇବାକୁ ମାନେ ହୋଟେଲ ଫୋଟେଲ ନାହିଁ, ଆଉ ମେସ୍ରେ ଖାଉଛି ତାଙ୍କ ମେସ୍ରେ ଆଉ କ'ଣ। ଆଉ ଚାଲ, ମଉସା ଆଜି ରାତିରେ କ'ଣ କରୁଛି କ'ଣ ନାହିଁ ରୋଷେଇ ଟିକେ ଦେଖେଇଦେବା ଆଉ କ'ଣ। ଚାଲନ୍ତୁ। ଆଉ ଆଜି ତ ଆମର ଖାଲି ହେଲାନି, କାଲି ବୋଧେ ସକାଳୁ କରିବେ ବୋଧେ କହୁଛନ୍ତି ତ ଆଉ କ'ଣ। ଚାଲ ବର୍ତ୍ତମାନ ଦେଖିବା ମଉସା ଆମର ଖାଇବା କ'ଣ କରୁଛି କ'ଣ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇଛି ଦେଖନ୍ତୁ। ଆଉ ରାତି ଖାଇବା ଆମର ଡାଲମା ଆଉ ଏଇଟା ଟମାଟୋ ଚଟଣି ଆଉ ପିଆଜ ଲଙ୍କା ଆଉ କ'ଣ ଭାତ। ଆଉ ଆମର ମଉସା ଖାଇସାରିଲେ?
ଆଜ୍ଞା?
ତମେ ଖାଇସାରିଲେ?
ନାଇଁ ବା, ମୁଁ ଧୋଇବା ହେଲେ ଖାଇବି ବା।
ଆଚ୍ଛା, ତମ ଲାଷ୍ଟକୁ ରହିଲ ଆଉ କ'ଣ। ଆମର ମଉସା ଏଇ ମିଲରେ ବହୁତ ଖଟୁଛି ସକାଳୁ, ମୁଁ ଦେଖିବାକୁ ପାଉଛି। ମାନେ ସମସ୍ତଙ୍କୁ ଖାଇବା ମାନେ ସଉଦା ଯିବ, ସଉଦା ଆଣିବ।
ସକାଳ ଆହୁରି ଭୋରୁ ଉଠିକିରି ଆସିଲେ ବି 5ଟାରେ ଚା ପାଇବି।
ବହୁତ କାମ କରୁଛନ୍ତି ସକାଳୁ ଉଠିକି, ଚା ଫା ପରେ ନାସ୍ତା ପାଣି ସବୁ ହଉଛି ନା?
ଆଉ? ନାସ୍ତା ସେ ଷ୍ଟାଫ୍ 2 4 ଜଣ ଖାଆନ୍ତି।
ହଁ, ହଉ।
ବାବୁ ଆଜି ଗୋଟେ ରୁଟି ଆଳୁ ଟିକେ ଭାଜିବୁ, ମୁଁ କହିଲି କରିଦବା।
ହଉ ଚାଲ ମଉସା, ଆମେ ଖାଇବା।
ହଁ, ଖାଆନ୍ତୁ।
ଆଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଖାଇଦେବା। ଆମର ସେ ଯେଉଁ ବାର୍ଚିକା ଡ୍ରାଇଭର ଏପଟେ ବସିଗଲେ ଖାଇବା ପାଇଁ। ଯାହା ଆମର ଖାଇବା ମିଳୁଛି ବହୁତ ଖୁସି ଲାଗୁଛି, ନହେଲେ ଆମେ ହଇରାଣ ହେଇଥାନ୍ତୁ। ହଁ, କାହିଁକିନା ଏଇଠି ପାଖାପାଖି କିଛି ନାହିଁ। ଚାଲ ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ଚାଲନ୍ତୁ ଟିକେ ଚା ପିଇଦେବା ଗରମ ଗରମ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତିରେ ତ ସେମିତିଆ ଖାଇକି ଆମେ ଶୋଇପଡ଼ିଥିଲୁ। ଆଉ ସାଙ୍ଗରେ ମୋର ସକାଳୁ ସକାଳୁ ଆଜି ଚା ପିଇବା ପାଇଁ ଆଉ ବାର୍ଚିକା ଡ୍ରାଇଭର ଏଇଠି। ଆଉ ଚାଲ ଚା ପିଇକି ଯିବା ଗାଡ଼ି ପାଖକୁ ଆଉ କ'ଣ। ସକାଳୁ ସକାଳୁ ମୁଣ୍ଡ ଟେନସନ୍ ଲାଗୁଛି। ଆଉ ସବୁ କାରମା ମାନେ କ'ଣ ଦେଖିଲୁ, କାମ ଦେଖିଲା ଆଉ ମୁଣ୍ଡ ଥିବ। ସକାଳୁ ସକାଳୁ ଯିଏ ଆମକୁ ଗାଡ଼ି ପଠେଇଥିଲା ଲୋଡ଼ିଂ, ତାଙ୍କୁ ଆଜି ମାନେ ଗାଳି କରିସାରିଲି ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8:30। ଚାଲନ୍ତୁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି, ବର୍ତ୍ତମାନ ଜଳଖିଆ ଖାଇଦେବା। ଆମର ଖାଲି କରିବା ପାଇଁ ଜାଗା କରୁଛନ୍ତି, ଏପଟରେ ଜାଗା ନାହିଁ ତ ଆଉ ଗୋଟେ ସାଇଡ଼୍ରେ କରିବେ ଆଉ କ'ଣ। ଆଉ ବର୍ତ୍ତମାନ ଚାଲନ୍ତୁ ଏଇଠି ଦହିବରା ଖାଇଦେବା ସକାଳୁ ସକାଳୁ। ଚାଲନ୍ତୁ, ଆମର ସ୍ପେଶାଲ ଦହିବରା ପୁରା ରେଡ଼ି, ବର୍ତ୍ତମାନ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ 10:40 ହେଇଗଲେ, ବର୍ତ୍ତମାନ ଖାଲି ମୋର ଅଧା ଅଧି ହେଇଗଲେ ଆମର। ଆଉ ଏପଟରେ ଧାନ ଗଦା ଥୁଆ ହେଉଛି, ଆଉ ଟ୍ରକରେ ନୂଆ ଜାଗା କରିଛନ୍ତି। ଆଉ ଏପଟେ ଗୋଟେ ଟ୍ରାକ୍ଟର ଲାଗିଛି, ସେ ବାର ଚକାଟା ମୋ ଉପରେ ଲାଗିବ। ଆଉ 11:30 ବାଜିଗଲେ, ବର୍ତ୍ତମାନ ଆମର ଡାଲା ସଫା ହେଉଛି। ଯାହା ଧାନ ଅଛି ତଳେ ରହିଗଲେ, ଯେଉଁ ବସ୍ତା ଛିଣ୍ଡା ଫିଣ୍ଡା, ଏଇଟା ସବୁ ସଫା କରି କଣ୍ଟା କରିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 23। ବର୍ତ୍ତମାନ କଣ୍ଟା ଫଣ୍ଟା କରିକି ଟ୍ରାକ୍ଟର ଫାକ୍ଟର ଆଣିକି ଶୋଇ ଦେଇଛି ରୋଡ଼ ଉପରେ। ଗାଡ଼ି ପାସ୍ କଲା ବେଳକୁ ହଇରାଣ, ବସ୍ତା ଫସ୍ତା ଛିଣ୍ଡିଯିବ। ଚାଲ, ବର୍ତ୍ତମାନ ଆମେ କଣ୍ଟା କରି ପଇସା ପତ୍ର ଯେଉଁ ବାକି ଆମର ଥିଲା ସବୁ ଏକାଥରେ ଟୁ ପେ ଭଡ଼ାରେ ଆସିଥିଲୁ। ଆଉ ସେଇଠୁ ଯାହା ପଇସା ଦେଇଥିଲୁ, ଏଇଠୁ ଯାହା ପଇସା ଆମର ପାଇବାର ଥିଲା, ସବୁ ଧରିକି ଏକାଥରେ ବର୍ତ୍ତମାନ ଯାଉଛୁ। ଆଉ ଚାଲ ଦେଖିବା, ମେନ୍ ରୋଡ଼ ଧରି ସାରିଲା ପରେ କୁଆଡ଼େ ଯିବା କ'ଣ ନାହିଁ ଦେଖିବା। ଆଉ ପୁରା ଗାଡ଼ି ଆଭେଲେବଲ୍ ଗାଡ଼ି। ଆଉ ଆମର ଟିକେ ସକାଳେ ବିଗିଡ଼ା ବିଗିଡ଼ା ହେଇଗଲା ବୋଲି ଖାଲି କରିଦେଲା, କାହିଁକିନା ଆମର ଆସୋସିଏସନ୍ ଗାଡ଼ି, ଆମେ ଠିଆ ହେଲେ ଆମ ପାଇଁ ପ୍ରୋବ୍ଲେମ୍। ଆମେ କ'ଣ ଠିଆ ହେଇପାରିବୁ? ଆମ ନମ୍ବର ଫମ୍ବର ପଡ଼ିବ ନା କ'ଣ କରିବେ କେଜାଣି, କୁଆଡ଼େ ଯିବେ। ଆଉ ସେ 12 ଚକା ଖାଲି ହେଉଛି, ସେ ପଛରେ ଆସିବ। ଏଇଠି ଗାଡ଼ି ରଖିଦେଇଛି ବୋଧେ, କେବିନ୍ ବାଜିବ କ'ଣ ନାହିଁ, ଏ ଡାଳରେ ବାଜିବ, ଏଇଟା ଯାଇ ହେବନି ବୋଧେ। ଏ ଗାଡ଼ି ରଖିଦେଇଛି ଡାହାଣ ପଟେ ନଥିଲା, ଏଇଟା ବାଜିଲା। ଆଉ ଯାଇ ହବ? ଏ ବାଜିଲା ଆଉ ଯା। ଏ ସବୁ ଆଉ ମାନେ ଗାଁକୁ ପୁରେଇ ଦେଲେ ଇଆଡ଼େ ସିଆଡ଼େ ହଇରାଣ। ଆଉ ଚାଲ ଦେଖିବା, ବାଜିବ, ଯାଇ ହବନି। ପୁରା ବାଜିବ ବା ଏଇଠି ପୁରା, ଏଇଟା ବାଜିଯିବ, ସେମ୍ ସେମ୍ ଅଛି। କ'ଣ କରିବା, ଆରାମ ବାଜିଯିବ ଡାଳଟା। ଭାଇ, ଦେଖିବ ଟିକେ, ମୁଁ ଆସ୍ତେ ଆସ୍ତେ ଆଗକୁ ଦଉଛି, ହେଲା? ବାଜିବ ନା ଟିକେ ଦେଖିବା। କ'ଣ କହୁଛ? ବୁଝିପାରିଲ? ବାଜିବା ଆଗରୁ ପୂର୍ବରୁ କହିବ। ଦେଖିବା, ଟ୍ରାଏ କରିବା, କାହିଁକିନା ସେତେବେଳେ ଲୋଡ଼ ଗାଡ଼ି ଥିଲା, ଆଉ ଏବେ ବର୍ତ୍ତମାନ ଖାଲି ଗାଡ଼ି, ବହୁତ ହାଇଟ୍ ହେଇଗଲା। କାହିଁକିନା ଏ ଡାହାଣ ପଟେ ଟ୍ରାକ୍ଟର ଗୁଡ଼ାକ ସାଇଡ଼୍ କରିବାକୁ ପଡ଼ିବ। ଚାଲ ଦେଖିବା, ଚେଷ୍ଟା କରୁଛି। ବାଜି ଯାଉଛି। ଥରେ ଟ୍ରାଏ କରିଥିଲୁ, ଉପରେ କେବିନ୍ ହୁଡ଼ଟା ଭାଙ୍ଗିଯିବ ନା, ବାଜିଗଲେ ଡାଳରେ ବେଣ୍ଡ ବାଣ୍ଡ ହେଇଗଲେ ପରେ ହଇରାଣ। ମାନେ ଏଇ ଦୁଇଟା ଗାଡ଼ି ଟିକେ ସାଇଡ଼୍ କରିଦେଲେ ହେବ, ଏଇ ଟ୍ରାକ୍ଟରଟା ଆଉ ସେଇଟା ଗୋଟେ ଟାଟା ମ୍ୟାଜିକ୍ଟା। ଏଇ ଦୁଇଟା ଗାଡ଼ି ଟିକେ ସାଇଡ଼୍ ଆଗ ପଛ କରିଦେଲେ, କେଉଁଠି ଏଇ ସାଇଡ଼୍ଟା ଫାଙ୍କା ହେଲେ ଡାହାଣକୁ ମାରିଦେଲେ ଗାଡ଼ିଟା ପଳେଇବ। ଆଉ ଚାଲ ଦେଖିବା, ଡକା ଟିକେ କରେ। କାହିଁକି ଏଠି ସେଇ ଜାଗାରେ କୁଆଡ଼େ ପଳେଇଲେ ଗାଡ଼ି ଥୋଇକି ସବୁ। ଗେଟ୍ ମୋର ହୋ ହୋ ହେଉଛି, ତାଙ୍କ ସିରିଏଲ୍ ବାଇକ୍, ତାଙ୍କର ଛୋଟ ଗାଡ଼ି ଖାଲି ହେଉଛି, ବୁଝିପାରୁନାହାନ୍ତି, ଖାଲି ହୋ ହୋ ହେଉଛନ୍ତି ସେଇଠି। ସେ ବାରିକେଟା କେତେବେଳେ ବାହାରିବ କରିନି, ତାର ବୋଧେ ମାଲ ସରିଆ ସରିଆ ହେଲେ ଏପଟୁ ଦେଖାଯାଉଛି ଖାଲି ଚାଲିଛି। ହଉ, ଆମର ବଡ଼ ଭାଇ ଜଣେ ପୁରା ଶୋଇପଡ଼ିଛି, ପୁରା ରେଷ୍ଟ। ଏଇ ଜାଗାରେ ଏଇ ଗଛ ମୂଳରେ ଶୋଇବ ଖରା ଦିନରେ ମଜା ବଢ଼ିଆ ଲାଗିବ, ନିଦ ମସ୍ତ ହେବ, ସୁଲସୁଲିଆ ପବନ ବାଜିବ, ଭଲ ଲାଗିବ। ଚାଲ ଡକା ଟିକେ କରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:35। ବର୍ତ୍ତମାନ ଯାଇ ବହୁତ ସମୟ ପରେ ଯାଉ ସାଇଡ଼୍ କଲା, ବର୍ତ୍ତମାନ ବାହାରିବା ଆଉ ବହୁତ କଷ୍ଟରେ। ଚାଲ ଫେର କ'ଣ ଟ୍ରକ୍ ପଶିଗଲେ ଗୋଟେ ଆଗୁଆ ଏପଟ ସେପଟ। ଆଉ ମାନେ ଏଥର ଯାହା ବହୁତ ସମୟରେ ସେ ଟ୍ରକ୍କୁ ପାସ୍ କରେଇଲି। ଯାହା ମୋ ଡାହାଣ ପଟେ ଜାଗା ଟିକେ ଥିଲା ବୋଲି ଡାହାଣକୁ ମାରିଦେଇଥିଲା ଆଗ ପଛ କରିକି। ଯାହା ଲୋଡ଼ ଗାଡ଼ିଟା ଗଲା। ଚାଲ ବର୍ତ୍ତମାନ ଆମେ ଗାଁ ଦେଇକି ଯିବା। ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ସେ ଟାଙ୍କିରେ ଗଲେ ଯାଇକି ତେଲ ପଡ଼ିବ। ଆଉ ଚାଲ, ଏଇ ଗାଁ ଗହଳିରେ ଟିକେ ବଡ଼ ବଡ଼ ଗାଁ ଥିଲେ ହଇରାଣ। ବଢ଼ିଆ ବଢ଼ିଆ ମନ୍ଦିର ଅଛି। ଜୟ ମା ତାରିଣୀ ମନ୍ଦିର, ଛୋଟିଆ ମନ୍ଦିରଟା। ଲୋଡ଼ ଗାଡ଼ି ଆସିଲି, ତାର ଫାର ପାଇଁ ବହୁତ ଡରୁଥିଲି। ବହୁତ ଗାଁ ମାନେ ଏଠି ମାର୍ଶାଘାଇରୁ 12-14 କିଲୋମିଟର ଭିତରକୁ ଆସିଛି। ଆଉ ମେନ୍ ରୋଡ଼ ରହିଲେ 12-13 କିଲୋମିଟର। ଆଉ ଚାଲ ଯିବା, ଫାଷ୍ଟ ତେଲ ପକେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ମେନ୍ ରୋଡ଼ ମାର୍ଶାଘାଇ ଛକ। ସେ ଗାଡ଼ି ଠିଆ ହେଇଛି 10 ଚକିଆ ଦୁଇଟା। ଟାଙ୍କିରେ ତେଲ ପକେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିବାକୁ ଯାଉଛି 2ଟା ପାଖାପାଖି। ଆଉ ବର୍ତ୍ତମାନ ଆମର ମାର୍ଶାଘାଇ ଟାଙ୍କି ପହଞ୍ଚିଗଲୁ। ବର୍ତ୍ତମାନ 2000 ତେଲ ମାରିଦେଲୁ। 2000 ତେଲ ପକେଇକି ଏଇଠୁ କେଉଁଠି ଗାଡ଼ି ସାଇଡ଼୍ କରିଦେଇକି ଏଇଠୁ ଖାଇବା ହୋଟେଲରେ। ଆଉ କ'ଣ, କାହିଁକିନା 2ଟା ପାଖାପାଖି ହେଇଗଲେ ଆଉ ଗାଧେଇବାନି, ଭାବୁଛି ଘରେ ଯାଇ ଗାଧେଇବା। ଆଉ କ'ଣ, ଆଉ ଚାଲ ଏଇ ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା ଏଇ ଟାଙ୍କିରେ ଠିଆ ଠିଆରେ, ଆଉ କ'ଣ ତେଲ ପକାଇବା ଭିତରେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଏଇଠୁ କୁଆଡ଼େ ଯିବା କ'ଣ ନାହିଁ। ଆଉ ଚାଲ, କାହିଁକିନା ସିଙ୍ଗଲ ରୋଡ଼ରେ ଯିବାକୁ ପଡ଼ୁଛି, ଧାନ ଫାନ ଲୋଡ଼ କଲେ ବହୁତ ଟେନସନ୍ କହିବାକୁ ଗଲେ। ଆଉ ମେନ୍ ମେନ୍ ରୋଡ଼ରେ ଚାଲିଲେ ବେଶୀ ହାଇଟ୍ ଫେର କଲେ ଅଧିକା ଓଭରଲୋଡ଼ ପକାଇଲେ ଆହୁରି ଟେନସନ୍। ଆମେ 30 ଟନ୍ ମାଲ ନେଇଥିଲୁ, ସେ ଅନୁସାରେ ହାଇଟ୍ ଟିକେ କମ୍ ଥିଲା, ତଥାପି ତାର ବାଜୁଥିଲା। ଚାଲ ନେକ୍ସଟ ବ୍ଲଗ୍ରେ ଦେଖିପାରି କୁଆଡ଼େ ଯିବା କ'ଣ ନାହିଁ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।